ट्रिप टू उड़ीसा के ऐसे नए वीडियो देखने के लिए अभी सब्सक्राइब कीजिए और बेल बटन को क्लिक कीजिए, तो हमारे लेटेस्ट वीडियो की नोटिफिकेशन आपको मिल जाएगा।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଟ୍ରିପ୍ ଟୁ ଓଡ଼ିଶାର ନୂଆ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଖରେ ଓଡ଼ିଶାର ଏକ ବଡ଼ ପର୍ବ ବିଷୟରେ ଉପସ୍ଥାପନା କରୁଛୁ। ଏହା ହେଉଛି ଦୋଳ ପର୍ବ। ଓଡ଼ିଶାରେ ପ୍ରାୟ ସବୁ ସ୍ଥାନରେ ଦୋଳ ମେଲଣ ଅନୁଷ୍ଠିତ ହୁଏ। ଦୋଳ ପର୍ବର ଭିଡ଼ିଓ ଦେଖାଇବା ପାଇଁ ଆଜି ଆମେ ଆପଣମାନଙ୍କୁ ନେଇ ଆସିଛୁ କଟକ ଜିଲ୍ଲା ଅନ୍ତର୍ଗତ ଦେମାଣ୍ଡ ସ୍ଥିତ ମହାପାତ୍ର ସାହି ମେଲଣ ପଡ଼ିଆକୁ। ପ୍ରତିବର୍ଷ ଫାଲ୍ଗୁନ ଚତୁର୍ଦ୍ଦଶୀରେ ଏଠାରେ ଦୋଳ ମେଲଣ ଅନୁଷ୍ଠିତ ହୁଏ। ତେବେ ଚାଲନ୍ତୁ ମେଲଣ ବୁଲି ଦେଖିବା। ଏହି ମେଲଣରେ ସ୍ଥାନପତି ଭାବେ ଚନ୍ଦ୍ରଶେଖର ଓ ଗୋପୀନାଥ ଜୀଉ ଉପସ୍ଥିତ ଥାଆନ୍ତି। ଏଠାକୁ ପ୍ରାୟ 34ଟି ସୁସଜ୍ଜିତ ବିମାନରେ ରାଧାକୃଷ୍ଣ ଓ ମହାଦେବଙ୍କ ଚଳନ୍ତି ପ୍ରତିମା ଆସନ୍ତି ଏବଂ ନିଜ ନିଜ ସ୍ଥାନ ଅଧିଗ୍ରହଣ କରନ୍ତି। ବିମାନ ଗୁଡ଼ିକ ସହ ଶୋଭାଯାତ୍ରାରେ ଘଣ୍ଟ ବାଦ୍ୟ ସହ ଷଣ୍ଢ ନାଚ ଓ ସଖୀ ନାଚ ପରିବେଷଣ କରାଯାଏ। ମେଲଣ ଉପଲକ୍ଷେ ଏଠାରେ ଏକ ଛୋଟ ମେଳା ଅନୁଷ୍ଠିତ ହୁଏ ଓ ଏହି ମେଳାରେ ବହୁ ଲୋକଙ୍କ ସମାଗମ ହୁଏ।
ସମସ୍ତ ବିମାନ ନିଜ ନିଜ ସ୍ଥାନରେ ବସିବା ପରେ ସମସ୍ତ ଠାକୁରଙ୍କୁ ଅବିର ଲାଗି କରାଯାଏ ଓ ସମସ୍ତେ ଅବିର ଖେଳରେ ମାତିଯାଆନ୍ତି। ଏହାପରେ ବିଧି ଅନୁଯାୟୀ ପୁଷ୍ପ, ବସ୍ତ୍ର ଓ ଭୋଗହାଣ୍ଡି ଲାଗି କରାଯାଏ। ସର୍ବଶେଷରେ ହରିହର ଭେଟ କରାଯାଇ ମେଲଣକୁ ପରିସମାପ୍ତ କରାଯାଏ ଏବଂ ଠାକୁର ବିମାନ ଗୁଡ଼ିକ ନିଜ ନିଜ ଘରକୁ ଫେରିଯାଆନ୍ତି।